ଶୁଭଂ ଭବତୁ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଆଜି ମହାନ୍ତିପଡ଼ା କପାପଡ଼ିଆ ଆଦିବାସୀ ସାହି ଭାଇ ଭାଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି 25ତମ ବାର୍ଷିକ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ, ସଙ୍ଗୀତ, ଢାବୁଲ ତାମସା ଆୟୋଜନ କରାଯାଉଛି। ଏହି ଅବସରରେ ମୁଁ ମଞ୍ଚ ଆହ୍ୱାନ କରିବାର ଦାୟିତ୍ୱ ନେଇଥିବାରୁ ସର୍ବପ୍ରଥମେ ମୁଁ ଏ ମଞ୍ଚରେ ସଭାପତି ଭାବେ ସଭାପତିତ୍ୱ କରିବା ପାଇଁ ଯିଏ ଏକମତ ସମ୍ମତି ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଆମ ବଡ଼ପାଳ ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ, ଥରେ ସମିତି ସଭ୍ୟ, ପୂର୍ବତନ ଚେୟାରମ୍ୟାନ ତଥା ବର୍ତ୍ତମାନର ତେନ୍ତୁଳଦା ସମିତି ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ ଏବଂ ଇମାମି ପେପର ମିଲ୍ସ ମଜଦୁର ସଂଘର ସଭାପତି ମହୋଦୟ।
ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଆଗେ ଏଇ ଭାଇ ଭାଇ ସ୍ପୋର୍ଟିଂ କ୍ଲବ ପାଇଁ ଗୋଟେ ଜୋରଦାର ଆପଣମାନେ କରତାଳି। ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୁଇ ଭାଇ ଆମର ଏଇଠି ଉପସ୍ଥିତ ଅଛନ୍ତି କି ମମି ଡାଡିକୁ ଚେଞ୍ଜ ହେଇଗଲାଣି, କିନ୍ତୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଆପଣମାନେ ଆପଣଙ୍କର ସଭ୍ୟତାକୁ ବଞ୍ଚେଇ ରଖିଛନ୍ତି, ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି।
ଆଜି ଏଇ କପାପଡ଼ିଆ ଆଦିବାସୀ ସାହିର ଯେଉଁ ମହାନ୍ତିପଡ଼ା, ଗୋପାଳପୁର, ବଡ଼ପାଳ ଅଧୀନସ୍ଥ ଏଇ ଆଦିବାସୀ ଅଞ୍ଚଳରେ ଆଜି ଯେଉଁ ଭାଇ ଭାଇ ସ୍ପୋର୍ଟିଂ କ୍ଲବ ତରଫରୁ ଯେଉଁ ଆଦିବାସୀ ମେଳା ଭିତରେ ଅନ୍ତର୍ଭୁକ୍ତ ଯେ କି ଫୁଟବଲ ମ୍ୟାଚ୍ ଏବଂ ଆଦିବାସୀ ଯାତ୍ରା, ତାଙ୍କର ଢାବଲ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ତାଙ୍କର ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ଆଜି ଯେଉଁମାନେ ଅତିଥିମାନଙ୍କୁ ଡାକିଥିଲେ ଯେ ବାଲେଶ୍ୱର ସଦରର ବିଧାୟକ ମାନସ ଦତ୍ତ, ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସଙ୍କର ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଏ ପଞ୍ଚାୟତର ସମିତି ସଭ୍ୟା, ନାଇବ ସରପଞ୍ଚ ଏବଂ ମନ୍ଦାରପୁରର ପୂର୍ବତନ ସମିତି ସଭ୍ୟ ଜୟନ୍ତ ମଣ୍ଡଳ, ଉମାକାନ୍ତ ପଣ୍ଡା ମଙ୍ଗଳପୁରର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବିଶିଷ୍ଟ ଲୋକମାନେ ଏଠି ଯଦି ଆଜି ଉପସ୍ଥିତ ଥିଲେ, ସମସ୍ତେ ଆଜି ଏଭଳିଆ କାର୍ଯ୍ୟକ୍ରମକୁ ଦେଖି ବହୁତ ଖୁସି ହେଇଥିଲେ। ଆଶା କରୁଛି ଏଭଳିଆ କାର୍ଯ୍ୟକ୍ରମ ଯଦି ବିଗତ 25 ବର୍ଷ ହେଲା କରି ଆସିଛନ୍ତି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଭଳିଆ କାର୍ଯ୍ୟକ୍ରମ ଏ ଅଞ୍ଚଳର କେବେ ଦେଖାଯାଇ ନାହିଁ। ଏବଂ ଏମାନେ ଏ ଅନୁଷ୍ଠାନର ଯେଉଁମାନେ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ତକଲିଫ ନେଇକି ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସଫଳତାର ସହ 25 ବର୍ଷ ହେଲା କରିଚାଲିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଆଶା କରୁଛି ଏଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଇଚାଲୁ, ଏଇଆ ମୋର କାମନା କରୁଛି।